ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକା ପ୍ରତିମା ଦାସଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ଟଙ୍କା ଗଛ। କଟକ କଲେକ୍ଟର ଭବାନୀ ଶଙ୍କରଙ୍କ ବସା। ବିରାଟ ଏକ ବଗିଚାରେ କେତେ ନା କେତେ ଫୁଲ ଫଳ ପନିପରିବା ଗଛ ହସୁଛି। ଗେଟ୍ ପାଖେ ଦରୱାନ ଅଭିବାଦନ ମୁଦ୍ରାରେ ଛିଡ଼ା ହୋଇ ସତର୍କ ଅଛି। ଅନେକ ଲୋକ ନିଜ ନିଜ ଗ୍ରିଭାନ୍ସ ନେଇ ଅପେକ୍ଷାରତ। ସାକ୍ଷାତ ପାଇଁ ଉଦ୍ଦିଷ୍ଟ ଲମ୍ବା ବାରଣ୍ଡାରେ ଚିହ୍ନା ଜଣା ଭାବ ସ୍ନେହ ଥିଲେ ଅଫିସ ବାଦେ କିଛି ଲୋକ ଚାଲି ଆସନ୍ତି ବସାକୁ ଟିକେ ଦେଖା କରିବାକୁ। କିଏ ଦାଦା ହେବ ତ କିଏ ସାଙ୍ଗ, କିଏ ଭାଇ, ପୁଣି କିଏ ମଉସା ହେବ। ଆଉ କିଏ ଆମ ଗାଁ ପାଖ ଲୋକ କହି ଦାନ୍ତ ନେଫେଡ଼ା ପରିଚୟଟେ ଦିଅନ୍ତି ଉପରେ ଉପରେ ପଡ଼ି। କଲେକ୍ଟର ହେବା ପରେ ସମସ୍ତେ ଚିହ୍ନା ଦେଇ ନିକଟତର ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ଭବାନୀ, ତୁ ଆମ ଗାଁର ଗର୍ବ ବୋଲି କୁହନ୍ତି। ସଫଳତା ହାସଲ ପରେ ଲୋକଟି ସମସ୍ତଙ୍କ ଗର୍ବର ଆଧାର ହୋଇଯାଏ। ବୁଢ଼ା ଜଣେ ନସର ପସର ହୋଇ ରିକ୍ସାରୁ ଓହ୍ଲେଇଲେ ଠିକ୍ ଗେଟ୍ ସାମ୍ନାରେ। ମୁହଁର ଉଜ୍ଜଲତ୍ୟାରୁ ଜଣାପଡ଼ୁଛି ଖାନଦାନିଆ ଲୋକ। ଦୀର୍ଘ ନାସା, ପ୍ରଶସ୍ତ କପାଳ, ଘଞ୍ଚ ଧଳା କେଶ, 6 ଫୁଟ ପାଖାପାଖି ଉଚ୍ଚତା। କିନ୍ତୁ ଚମଡ଼ାର ଯତ୍ନ ବୋଧେ ସାବୁନ ପାଉଡର ମାଖି ନିଆଯାଉନାହିଁ, ତେଣୁ ସ୍କିନ୍ରେ ଚମକ ନାହିଁ। ପାଦରେ ବାଟା ସ୍ଲିପର ସହ ଦେହରେ ଧୋତି ପଞ୍ଜାବୀ। ଲାଗୁଛି ଧୋତି ପଞ୍ଜାବୀ କାଇଦା କରି ପିନ୍ଧି ନାହାନ୍ତି। ଲୋକେଇତ ମତରେ ସାମାଜିକ ଚଳଣି ପାଇଁ ପିନ୍ଧିବା କଥା ବୋଲି ବାଧ୍ୟ ବାଧକତାରେ ପଞ୍ଜାବୀ ଖଣ୍ଡକ ଗଳାଇ ପକେଇଛନ୍ତି। ଧୋତିରେ ନୀଳ ଦିଆ ହୋଇନି କି ପଞ୍ଜାବୀ ଇସ୍ତ୍ରୀ ବି ହୋଇନି। ସର୍ବମୋଟ ଯଦି ଜଣେ ଅନୁଧ୍ୟାନ କରି ଦେଖିବ, ଏହା ବାରିପାରିବ ଯେ ଗାଉଁଲିଆ ପରିପାଟୀ ଭିତରେ ଏକ ଧୀଶକ୍ତି ସମ୍ପୂର୍ଣ୍ଣ ବ୍ୟକ୍ତି ନିଶ୍ଚୟ ଏ ବୁଢ଼ା ଜଣକ। ଦରୱାନ ଦୌଡ଼ି ଯାଇ ପାଦ ଛୁଇଁ ଦଣ୍ଡବତ କଲା। ବଡ଼ବାବୁ, ଆପଣ ଭିତରକୁ ଯାଆନ୍ତୁ। ବଡ଼ବାବୁଙ୍କ ନାମ ଅନନ୍ତ ନାରାୟଣ। ମୁଁ ସବୁ ଜିନିଷପତ୍ର ରିକ୍ସାରୁ ଓହ୍ଲେଇ ନେଉଛି। ତୁ କାହିଁକି ଏକଲା ନେବୁ? ମୁଁ କ'ଣ ହାଲିଆ ହେଇଗଲି କି? ଭାବୁଛୁ ନେଇପାରିବିନି? ସବୁବେଳେ ଏପରି ଠୋ ଠୋ କଥା ବଡ଼ବାବୁଙ୍କର। ଆହୁରି ବହୁତ କିଛି ଶ୍ରୁତିକଟୁ ସତ୍ୟକୁ ଠୋ ଠୋ କରି କହନ୍ତି ବଡ଼ବାବୁ। ସେ କଥା ପରେ କହିବି। ଜିନିଷ ବୁହା ଚାଲିଛି ଭିତରକୁ। କହିବାକୁ ଗଲେ ସରୁନି। ବଡ଼ବାବୁ ଗାଁର ବହୁତ ଜିନିଷ ଉଠେଇ ଆଣିଛନ୍ତି କଟକ ବସାକୁ। ବୋହୂ ଆଲୋକା ଆସି ପାଦ ଛୁଇଁ ପ୍ରଣାମ କରି କହିଲା, ବାପା ଆସନ୍ତୁ, ହାତ ମୁହଁ ଧୋଇ ପଡ଼ିବେ। ହଁ ରେ ମା, ମୁଁ ଧୋଇ ହେବି ଯେ, ତୁ ଆଗ ସଜ କ୍ଷୀର ତକ ଆଉଟେଇବା ବରାଦ କଲୁ, ନହେଲେ ଛିଡ଼ିଯିବ। ଆମ ନିଜ ଗାଈ ଦୁହାଁଳ କ୍ଷୀର। ହଁ, ଦୁଧ ଛେନା ଦିଖଣ୍ଡ ଅଲଗା ତୋ ଶାଶୁ ତୋ ପାଇଁ ଦେଇଛି, ତୁ ଗରମ କରି ଖାଇବୁ। ଫଡ଼ା ଛେନା ଭବାନୀକୁ ଦେବୁ। କ୍ଷୀର ଆଉଟି ହେଇଗଲେ ଥାଳିଟିଏ ଘୋଡ଼େଇ ଦେବୁ। ଟୁବୁଲୁ ପିଇବ। କ୍ଷୀରରୁ ସର ଜମା କାଢ଼ିବୁନି। ସର କଢ଼ା କ୍ଷୀରରେ ସ୍ନେହସାର ରୁହେନି। କ୍ଷୀରରେ ଚିକଣ ଅଂଶ କମିଗଲେ ସେ କ୍ଷୀର ଛୁଆ ପାଇଁ ଭଲ ନୁହେଁ। ଭଜା ମାଛ ଫ୍ରିଜରେ ରଖିଦେ, ସୁବିଧା ଦେଖି ରାନ୍ଧିବୁ। ହଁ ବାପା, ସବୁ ଠିକ୍ ଯେ, ଏତେ ଜିନିଷ କାହିଁକି ଆଣିକି ଆସୁଛନ୍ତି? ନଡ଼ିଆ, ପଇଡ଼, ଶାଗ, ସରୁ ଝୁଡ଼ଙ୍ଗ ଛୁଇଁ, ପିଜୁଳି, କ୍ଷୀର, ଛେନା, ଦେଶୀ ମାଛ, ଦେଶୀ କାଙ୍କଡ଼, ଘି ପିଠା ଇତ୍ୟାଦି। ଏଠି ଖାଇବାକୁ କିଏ ଅଛି କହିଲ? ଆରେ ମା, ଏଗୁଡ଼ା ସବୁ ଭବାନୀର ବଡ଼ ପସନ୍ଦ। ପିଲାବେଳୁ ଏସବୁ ଖାଇ ବଡ଼ ହେଇଛି। ମୋ ମନ ତ ଶାଶୁ ମନ ସବୁବେଳେ ଘାଣ୍ଟି ହେଉଛି। ଯାହା ଭଲ ଜିନିଷଟେ ପାଟିକୁ ନେଲା ବେଳେ ସେ ଗୋଟିଏ ମାତ୍ର ସନ୍ତାନ ଯେହେତୁ ଆମର, ସେଥିପାଇଁ ଭବାନୀ ମା ଏସବୁ ଯୋଗାଡ଼ କରିଦେଇଛି। ଆଲୋକ ଭାବୁଥିଲା ମନେ ମନେ, ବାପା ମୁଁ ଜାଣିଛି ଆପଣଙ୍କୁ 7 ସ୍ତ୍ରୀ ଲୋକ ପାରିବେନି। ଗାଁରୁ ଫେରିବା ବେଳେ ଦେଖିଛି ଏସବୁ ପନିପରିବା, ମିଠା ମାଛ, ଫଳମୂଳ କି ତତ୍ପରତା ସହକାରେ ଆପଣ ଯୋଗାଡ଼ କରନ୍ତି ଆମକୁ ଦେବାକୁ। ନିଜେ ଆଣନ୍ତି, ମାତ୍ର ମାଆଙ୍କୁ କ୍ରେଡିଟ୍ ଦିଅନ୍ତି। ମୋ ଆଗରେ କ'ଣ ଲାଜ ଲାଗେ କି? ଅନନ୍ତ ନାରାୟଣ ବାବୁ ଧୁଆଧୁଇ ହୋଇ ଫଳ ଟିକେ ଖାଇ ଏପଟ ସେପଟ ହେଲେ। ତାଙ୍କ ଜୀବନଧନ ଟୁବୁଲୁ ସ୍କୁଲରୁ ଫେରିନି। ଦିଥର ଆଲୋକାକୁ ପଚାରି ସାରିଲେଣି, ଗାଡ଼ି ଠିକ୍ରେ ଟୁବୁଲୁକୁ ଆଣିବ ତ? ନହେଲେ ମୁଁ ଯାଉଛି ଟୁବୁଲୁକୁ କାନ୍ଧ କରି ଧରି ଚାଲି ଆସିବି, ଖୋଜେ ବାଟ ତ। ଅନନ୍ତ ନାରାୟଣ ବାବୁ ଚାଲି ଚାଲି ନହେଲେ ସାଇକେଲରେ ସବୁ କାମ କରନ୍ତି। କେବେ ଆଜି ଯାଏଁ ସ୍କୁଟରଟିଏ ବ୍ୟବହାର କଲେ ନାହିଁ। ଆଲୋକା ମନା କଲା। ଟୁବୁଲୁକୁ ଯାଇ ସ୍କୁଲକୁ ନ ଆଣିବାକୁ ଶ୍ୱଶୁରଙ୍କୁ କହିଲା। କହେ, ବାପା ଆପଣ ଏ ରୋଷେଇ ଘର ପାଖ ଡାଇନିଂରେ ବସି ନିଜ ସମୟର କଥା କୁହନ୍ତୁ, ମୋତେ ଆପଣଙ୍କ କଥା ଶୁଣିବାକୁ ଭଲ ଲାଗେ। ଅନନ୍ତ ନାରାୟଣ ବାବୁ ଜଣେ ସଚ୍ଚୋଟ କ୍ଲାସ୍ 1 ଅଫିସର ଥିଲେ। ସରଳ ଜୀବନଯାପନ କରନ୍ତି, କର୍ମଠ ବ୍ୟକ୍ତି। ଭଲ ଜୋତା, ଟସର କନା, ଦାମୀ ପଞ୍ଜାବୀ ଯଦି ଦେଇଥିବ କେଉଁ ଜରୁରତମନ୍ଦକୁ ଦେଇଦିଅନ୍ତି। ଧୋତି ଦି ଚାରୋଟି, ଗଞ୍ଜି କେତୋଟି, ଆଉ ଦୁଇଟି ପଞ୍ଜାବୀ, ଗୋଟେ କାଶ୍ମୀର ସାଲ୍। ଆଲୋକା ବୁଣିଥିବା ଦୁଇଟି ସ୍ୱେଟର ତାଙ୍କର ସର୍ବମୋଟ ଲୁଗାପଟା। ବେଶୀ ଲୁଗାପଟା ଦେଖିଲେ ବିରକ୍ତି ହୁଅନ୍ତି। ଲେସ୍ ଲଗେଜ୍ ମୋର କମ୍ଫର୍ଟ ଏଇ କଥାକୁ ମାନନ୍ତି। ଟଙ୍କା ପଇସା ଦେଇ କେତେ ଗରିବୀ ଅଭାବୀ ମେଧାବୀ ଛାତ୍ରଙ୍କୁ ପାଠ ପଢ଼େଇଛନ୍ତି ଚାକିରି କାଳ ଭିତରେ।
ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂରେ ବିଶ୍ୱାସ ରଖୁଥିବା ଶ୍ୱଶୁରଙ୍କଠାରୁ ଆଲୋକା ସବୁ ତନ୍ମୟ ହୋଇ ଶୁଣେ। ଆଲୋକା କହେ, ବାପା, ଆମେ କିନ୍ତୁ ଆପଣଙ୍କ ପରି ଏତେ କମ୍ ଲୁଗାପଟା, କମ୍ ଘରକରଣା ଜିନିଷପତ୍ରରେ ଚଳିପାରିବୁନି। ଅନନ୍ତ ନାରାୟଣ ଚୁପ୍ ରୁହନ୍ତି। ହାଲୁକାରେ ବତାନ୍ତି ଯାହା କିଛି ବୋହୂକୁ। ଜୋର ଦିଅନ୍ତି ନାହିଁ ବୋହୂ କଥାରେ। ବହୁତ ଭଲ ପାଆନ୍ତି ଆଲୋକାକୁ। ବାପା ଥିଲା ଦିନତକ ଟୁବୁଲୁ ବାପାଙ୍କ ପାଖରେ ଶୁଏ। ସୋରିଷ ତେଲରେ ମୋଡ଼ା ଖାଏ ବାପାଙ୍କଠାରୁ। କାହାଣୀ ଶୁଣେ। ଅତ୍ୟନ୍ତ ଖୁସି ରୁହେ ଟୁବୁଲୁ। ବାପା କୁହନ୍ତି, ଗାଁରେ ବୋଉ ଏକୁଟିଆ, ଆଉ ଆମ ହାତ ପାଦ ଚଳିବା ଯାଏଁ ସେ ଜମିବାଡ଼ି ଟିକେ ଦେଖାରଖା କରିବୁ। ଏହା କହି ଗାଁକୁ ଫେରିବାକୁ ଯେଉଁଦିନ ବାହାରନ୍ତି, ଟୁବୁଲୁ ବହୁତ କାନ୍ଦେ। ଭବାନୀଶଙ୍କର ସେଦିନ ଟୁବୁଲୁକୁ ବୁଝାନ୍ତି, ଦେଖ, ତୁ ଯେମିତି ସ୍କୁଲ ନଗଲେ ବୋର୍ ହେଇଯାଉ, ମୁଁ ଅଫିସ୍ ନଗଲେ, ମାମା କଲେଜ ନଗଲେ ଯେମିତି ଭଲ ଲାଗେନି, ଠିକ୍ ସେମିତି ଜେଜେବାପାଙ୍କର ଗାଁରେ ବହୁତ ଜଞ୍ଜାଳ ଅଛି ଖୁସି ରହିବାକୁ, ଯେପରିକି କୋଠଘର, କଲେଜ, ବିଲବାଡ଼ି, ତୋଟା ପୋଖରୀ ଇତ୍ୟାଦି। ଜେଜେବାପାଙ୍କୁ ଯିବାକୁ ଦେ, ସେ ବ୍ୟସ୍ତ ରହିଲେ, ଖୁସି ରହିଲେ ତାଙ୍କ ଦେହ ଭଲ ରହିବ। ଟୁବୁଲୁ ମନ ଦୁଃଖରେ ଜେଜେବାପାଙ୍କୁ ବିଦାୟ ଦିଏ। ଟୁବୁଲର ଶୁଖିଲା ମୁହଁ ଦେଖି ଅନନ୍ତନାରାୟଣ ସମ୍ଭାଳି ପାରନ୍ତିନି। ଆଉ ଥରେ ଜଲ୍ଦି ଆସିବେ କିପରି ଭାବନ୍ତି। କଟକରୁ ଗାଁ, ଗାଁରୁ କଟକ ରୀତିମତ ଯିବା ଆସିବା ଚାଲେ ଅନନ୍ତ ନାରାୟଣଙ୍କର। ପୁଅ ବସାକୁ ଯେତେ କହିଲେ, ବାପା ଆମ ଗାଡ଼ି ଯାଉ ଗାଁରେ ଛାଡ଼ିଦେଇ ଆସିବ, ହେଇପାରେ ନା। ଅନନ୍ତ ନାରାୟଣ ରାଜି ହୁଅନ୍ତିନି। କୁହନ୍ତି, ମୁଁ ଜଣେ ଯିବାକୁ ଏତେ ବଡ଼ ଗାଡ଼ି କାହିଁକି ଯିବ? ଗାଁ ବସ୍କୁ ଟଙ୍କା 30ଟା ଦେଲେ ମୁଁ ଗାଁରେ, ଆଉ 300 ମାନେ 10 ଗୁଣା ଖର୍ଚ୍ଚ କରି ତୋ ଗାଡ଼ି ମୋତେ ଛାଡ଼ିବାକୁ ଯିବ କାହିଁକି? ଅଯଥା ଖର୍ଚ୍ଚକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଅନନ୍ତ ନାରାୟଣ। ବାପାଙ୍କର ସବୁ ଭଲ ଗୁଣ ଭିତରେ ଅତ୍ୟଧିକ ସମାନୁବର୍ତ୍ତିତା ଏବଂ କିଛି ଭୁଲିଯିବା ଗୁଣ ବଡ଼ ହଇରାଣ କରେ ସମସ୍ତଙ୍କୁ। ସମସ୍ତଙ୍କୁ ମାନେ ବିଶେଷ କରି ପରିବାର ସଦସ୍ୟଙ୍କୁ। କଟକରୁ ଗାଁକୁ ବସ୍ ଥିବ ସକାଳ 7ଟାରେ, ବାପା ଉଠିବେ ରାତି 4ଟାରୁ। ନିତ୍ୟକର୍ମ ସାରି ଘରଦ୍ୱାର ଆଲୁଅ ଲଗାଇଦେବେ। ପାଣିକଳ ଖୋଲା ଛାଡ଼ି ଦିଅନ୍ତି, ମନେ ରହେନି। ଏହା ଭିତରେ 5ଟା ହୋଇଯାଇଥିବ। ଆଲୋକାକୁ ଉଠେଇବେ, ଆଲୋକା ଉଠୁ, ମୋତେ 2ଟା କ'ଣ ଜଳଖିଆ ଦେ, ମୁଁ ଖାଇ ବାହାରିବି ବା, ଗାଁ ବସ୍ ଛାଡ଼ିଦେବ ନହେଲେ। ବାପା ବହୁତ ସମୟ ଅଛି, ଆଉ ଟିକେ ଶୋଇପଡ଼ନ୍ତୁ କହିଲେ ବି ଆଲୋକା ଜାଣିଛି ବାପା ରେଡ଼ି ହୋଇଗଲେ ମାନେ ଆଉ ରହିବେନି, ତେଣୁ ଉଠି ଖାଇବାକୁ ଦେବ। ଯେତିକି ବାଟ ଖର୍ଚ୍ଚ ସମାନ ସେତିକି ବାଟ ଖର୍ଚ୍ଚ ଧରି ଘରୁ ବାହାରିବେ ଶ୍ୱଶୁର। ଆଲୋକା ତାଗିଦ କରି କୁହେ, ବାପା ଅଧିକ 100-200 ଧରିଥାନ୍ତୁ, କାଳେ ବାଟରେ ଗାଁ ବସ୍ ଖରାପ ହବ। ହେଲେ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ କୁହନ୍ତି, ହଉ ଖରାପ, ଗାଁକୁ ଚାଲିକରି ଚାଲିଯିବିନି? ଆଗେ ମୁଁ ରେଭେନ୍ସାରେ ପଢ଼ିବା ବେଳେ କେତେ ଥର ଚାଲି ଚାଲି ଆସିଛି ବା, ତୁ ବ୍ୟସ୍ତ ହନା। ମହାନଦୀ ବ୍ରିଜ୍ରୁ ଗାଡ଼ି ନଦୀଗର୍ଭକୁ ଖସି ପଡ଼ିଛି। ଅକାଳରେ ବହୁ ଜୀବନ ନଷ୍ଟ ହୋଇଗଲା। ସମସ୍ତଙ୍କ ମୁହଁରେ ଆହା ଓ ଦୁଃଖର ବାଦଲ। ଏହି ଦୁଃଖଦ ଘଟଣାସ୍ଥଳରେ କଲେକ୍ଟର ଥିଲେ। ରାତି 3ଟାରେ ବସାକୁ ଫେରିଛନ୍ତି। ସାରା ଦିନର ଖଟଣି ପରେ ଶୋଇପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। ଇଚ୍ଛା ନଥିଲା ଅନନ୍ତ ନାରାୟଣଙ୍କର ପୁଅ ବୋହୂଙ୍କୁ ଉଠେଇବାକୁ। ଆଜି ଏକ ଜରୁରୀ କାମ କିନ୍ତୁ ଗାଁରେ ଅଛି, ବାଧ୍ୟ ହୋଇ ଯିବାକୁ ପଡ଼ିବ। ଆଲୋକର ଶୋଇବା ଘର କବାଟ ଧୁମଧୁମ ବାଡ଼େଇଲେ ଅନନ୍ତ ନାରାୟଣ। ଆଲୋକା, ମୁଁ ଗାଁକୁ ଯିବି ବା, ଉଠୁ, କ'ଣ ମୋତେ ଜଳଖିଆ 2ଟା ଦେଲୁ, ଖାଇକି ବାହାରିବି। ଆଲୋକା ଘଣ୍ଟା ଦେଖିଲା, ରାତି 4:30। ସତରେ ବିରକ୍ତ ହୋଇ ଉଠିଲା ଆଲୋକା। ବାଧ୍ୟ ହୋଇ ଉଠିଲେ, ଶ୍ୱଶୁରଙ୍କୁ ଖାଇବାକୁ ଦେଲେ। ମୋ ବାଟ ଖର୍ଚ୍ଚ ଦେଲୁ ମା। ଅନନ୍ତ ନାରାୟଣ ଶିଶୁଟିଏ ପରି ହାତ ପତେଇଲେ। ବିରକ୍ତ ହୋଇ ଆଲୋକା କହିଲା, ବାପା ଏମିତି ମୁଣ୍ଡାମୁଣ୍ଡି ଟଙ୍କା ନେଇ କିପରି ଆସନ୍ତି? ଆଗ ଦିନ ଟଙ୍କା ଦେଲେ ନେବେନି, ଏଠି ସେଠି ରଖି ଭୁଲିଯିବେ ବୋଲି। ଗାଁରୁ ଟିକେ ଅଧିକା ଟଙ୍କା ଆଣିଲେ ହୁଅନ୍ତାନି? ଏତେ ଟଙ୍କା ଆକୁ ତାକୁ ଦେଇ ଦେଉଛନ୍ତି, ହେଲେ ପକେଟ୍ ଖାଲି କାହିଁକି ରଖନ୍ତି ସବୁବେଳେ? ଶ୍ୱଶୁରଙ୍କ କିଛି ଖରାପ ଗୁଣ ବିରୋଧରେ ଆଲୋକା ସ୍ୱରରେ ବିଦ୍ରୋହର ମୃଦୁ ଝଙ୍କାର। ପୁଅଠୁ ବହୁ ସହ ଅଧିକ ମିଶିଥିବା ଅନନ୍ତ ନାରାୟଣ କହିଲେ, ଆରେ ମା, ଟଙ୍କା ପାଖରେ ରଖିଲେ ମୋତେ ବଡ଼ ଝାମେଲା ଲାଗେ, କାହିଁକି ମୁଁ ଜାଣେନି। ସହଜେ ଟଙ୍କା ଏଠି ସେଠି ରଖିଦିଏ। ଆଉ ମୋ ପୁଅ ବୋହୂ ତ ଟଙ୍କା ଗଛ, ଟଙ୍କା ଗଛ ପାଖକୁ ଟଙ୍କା ଧରି କ'ଣ କିଏ ଆସେ? କହିଲୁ ମା, ଆମେ ଫଳ ଗଛ ପାଖକୁ ଖାଲି ଟୋକେଇ ନେଇଯାଉ ନା ଫଳ ଭର୍ତ୍ତି ଟୋକେଇ ନେଇଯାଉ? ଆଲୋକ ଆଖିରେ ଦିବୁନ୍ଦା ଲୁହ। ସତରେ ଆଜି ଆମେ ଟଙ୍କା ଫଳାଇବା ଗଛ ହୋଇଛୁ ଆମ ପିତାମାତାଙ୍କ ରୋପଣ, ଜଳସିଞ୍ଚନ ଏବଂ ଯତ୍ନ ଦ୍ୱାରା ହିଁ। ଏଭଳି ନିସ୍ୱାର୍ଥପର ପିତାମାତାଙ୍କ ବଳିଦାନ ବଦଳରେ ଆମେ ପ୍ରତିଷ୍ଠିତ ଆଜି। ବାପା, ଆପଣ ସବୁବେଳେ ମୋ ଆଖି ଏପରି ଖୋଲୁଥାନ୍ତୁ। ଆପଣଙ୍କୁ ଶ୍ୱଶୁର ରୂପେ ପାଇ ନିଜକୁ ମୁଁ ଧନ୍ୟ ମନେ କରୁଛି। ବାପାଙ୍କ ଗୋଡ଼ ତଳେ ଜୁହାର ହୋଇ ଶ୍ୱଶୁରଙ୍କୁ ବିଦାୟ ଦେଲା ଆଲୋକା। ବାପା, ଆପଣ ଏମିତି ଆସୁଥାନ୍ତୁ ଯାଉଥାନ୍ତୁ, ଚଳଚଞ୍ଚଳ ରହିଥାନ୍ତୁ। ବାପା ଯାଉ ଯାଉ ଟୁବୁଲକୁ ଆଉ ଟିକେ ଘୋଡ଼େଇ ବୋକଟିଏ ଦେଇଗଲେ, ନିରୋଳା ପ୍ରେମର ସିଞ୍ଚନ ଦେଇ। ଶ୍ରୋତା ବନ୍ଧୁ, ଆଶା ଏ କାହାଣୀଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗପକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର ନିଶ୍ଚୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଗପଟି ଶୁଣିଥିବାରୁ। ନମସ୍କାର।